ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ରାଜ୍ୟସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। 1950 ମସିହାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ସ୍ୱୀକୃତି ଲାଭ କରି ପ୍ରତିବର୍ଷ 7 ଏପ୍ରିଲକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବରେ ପାଳନ କରାଯାଉଛି। ଏହି ସଂଗଠନ ନିଷ୍ପତ୍ତି କ୍ରମେ ଚଳିତ ବର୍ଷର ଥିମ୍ ରହିଛି "ଆମ ପୃଥିବୀ, ଆମ ସ୍ୱାସ୍ଥ୍ୟ"। ଏହା ସହିତ ଆମ ଜଳବାୟୁ ଓ ଆହାରକୁ ମୂଳ ରଖିବା ପାଇଁ ପଦକ୍ଷେପ ନେବାକୁ ଜନସାଧାରଣଙ୍କୁ ଜାଗ୍ରତ କରାଯାଉଛି। ଚଳିତ ବର୍ଷ ବାରଭାର ବିଶେଷତ୍ୱ ହେଉଛି, ପୃଥିବୀର ଜଳବାୟୁ ଓ ପରିବେଶ ପରିବର୍ତ୍ତନ ହେବା ଦ୍ୱାରା ପୃଥିବୀର ଉତ୍ତାପ ବୃଦ୍ଧି ଘଟୁଛି। ବିଭିନ୍ନ ଅଞ୍ଚଳରେ ଦୁର୍ଭିକ୍ଷ, ଅସ୍ୱାଭାବିକ ବନ୍ୟା, ସମୁଦ୍ର ପତନ ବୃଦ୍ଧି ଓ ତାପମାତ୍ରାର ବୃଦ୍ଧି ହେତୁ ମାନବ ସମାଜରେ ଆଶଙ୍କା କରାଯାଉଥିବା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାକୁ ଲୋକଲୋଚନକୁ ଆଣି ଏହାର ପ୍ରତୀକାତ୍ମକ ପଦକ୍ଷେପ ନେବା। ଯଦି ଏପରି କରା ନଯାଏ, ହୁଏତ ଦିନ ଆସିବ ଆମ ଏ ପୃଥିବୀ ଆଉ ବାସଯୋଗ୍ୟ ରହିବ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ଆମ ପୃଥିବୀର 90%ରୁ ଅଧିକ ଲୋକ ଜୀବାଶ୍ମ ଇନ୍ଧନ ଯେପରିକି ପେଟ୍ରୋଲ, ଡିଜେଲ, କିରୋସିନି ଓ କୋଇଲା ଆଦିରୁ ନିର୍ଗତ ଅସ୍ୱାସ୍ଥ୍ୟକର ବାୟୁ ନିଶ୍ୱାସରେ ନେଉଛନ୍ତି। ତାପମାତ୍ରାର ତାରତମ୍ୟ ଓ ବାତାବରଣର ବିଷମତା ହେତୁ ମଶା ବଂଶ ବୃଦ୍ଧି ପାଇ ମଶା ଦ୍ୱାରା ବ୍ୟାପୁଥିବା ରୋଗ, ବିଶେଷ କରି ଡେଙ୍ଗୁ, ଚିକେନଗୁନିଆ, ମ୍ୟାଲେରିଆ ଆଦି ଅଧିକ ଅଞ୍ଚଳରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବିଶ୍ୱ ଜଳବାୟୁ ଯେଭଳି ଦ୍ରୁତ ବେଗରେ ପରିବର୍ତ୍ତନ ହେଉଛି, ଏହାଦ୍ୱାରା ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ଆମେ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବା, ଯେପରିକି ଦୁର୍ଭିକ୍ଷଜନିତ ଖାଦ୍ୟାଭାବରୁ ସୁସ୍ଥ ସୁଷମ ଖାଦ୍ୟ ନ ପାଇ ଅପପୁଷ୍ଟିର ଶିକାର ହେବା, ଆମର ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇ ଆମକୁ ବିଭିନ୍ନ ପ୍ରକାରର ସଂକ୍ରମଣ ରୋଗ ମାଡ଼ି ବସିବ ଓ ରୋଗୀ ସଂଖ୍ୟାରେ ବୃଦ୍ଧି ହୋଇ ଅନେକ ଜୀବନ ହାନି ହେବାର ଆଶଙ୍କା ରହିଛି। ଅନେକ ଲୋକ ଅଂଶୁଘାତରେ ଆକ୍ରାନ୍ତ ହେବେ। ବାୟୁ ପ୍ରଦୂଷଣ ଯୋଗୁଁ ଅନେକ ଲୋକ ଶ୍ୱାସରୋଗ, ଫୁସଫୁସ କର୍କଟ, ହୃଦରୋଗ, ମସ୍ତିଷ୍କଘାତ ଆଦି ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ହେବେ। ତେଣୁ ଯଥାସମ୍ଭବ ନିଜ ସ୍ୱାସ୍ଥ୍ୟ ପାଇଁ ନିଜେ ସଚେତନ ହେବା ପାଇଁ ସଂଗଠନ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।